ନମସ୍କାର, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ ମୁଁ ଗୁରୁ ଚାଣ୍ଡାଳ ଯୋଗର ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରୁଛି। ଗୁରୁ ଶବ୍ଦର ଅର୍ଥ ହେଉଛି ବୃହସ୍ପତି ଏବଂ ଚାଣ୍ଡାଳ ଶବ୍ଦର ଅର୍ଥ ଜ୍ୟୋତିଷ ପରିଭାଷାରେ ରାହୁ ଗ୍ରହକୁ ବୁଝାଇଥାଏ। ସାଧାରଣତଃ ରାହୁ ଓ କେତୁ ଗ୍ରହକୁ ଚାଣ୍ଡାଳ ଗ୍ରହ ବୋଲି କୁହାଯାଏ, କିନ୍ତୁ ଗୁରୁ ଚାଣ୍ଡାଳ ଚାଲିବାର ଅର୍ଥ ହେଉଛି ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା କିମ୍ବା ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି ବୋଲି କୁହାଯାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଥାଏ, ଅର୍ଥାତ୍ ବୁଝାଯାଏ ଜନ୍ମକୁଣ୍ଡଳୀ ଯେକୌଣସି ଗୋଟିଏ ଗୃହରେ ବୃହସ୍ପତି ଓ ରାହୁର ସଂଯୋଗ ରହିଥାଏ। କିନ୍ତୁ କେନ୍ଦ୍ର ଭାବରେ ବୃହସ୍ପତି ଓ ରାହୁର ସଂଯୋଗଟା ଗୁରୁ ଚାଣ୍ଡାଳ ଯୋଗର ଆବେଗଟାକୁ ଅଧିକ ବଢ଼ାଇଥାଏ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ଜନ୍ମକୁଣ୍ଡଳୀରେ ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ଗୃହରେ ଅର୍ଥାତ୍ କେନ୍ଦ୍ର ଭାବରେ ଗୁରୁ ଚାଣ୍ଡାଳ ଯୋଗର ପ୍ରଭାବ ଥାଏ, ଏହି ଯୋଗୁଁ କୌଣସି ଅନ୍ୟ ଗ୍ରହ ଶୁଭ ଗ୍ରହର ପ୍ରଭାବ ଭଲ ଭାବେ ନଥାଏ ଏବଂ ବୃହସ୍ପତି ନୀଚ ଅବସ୍ଥାରେ ଥାଏ, ସେ ଜାତକରେ ଦେଖିବାକୁ ଗଲେ ଗୁରୁ ଚାଣ୍ଡାଳର ଯୋଗର ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ଅତ୍ୟଧିକ କ୍ଷୟକାରକ, କ୍ଷତିକାରକ ଏବଂ ସମସ୍ୟା ସାବ୍ୟସ୍ତ ହୋଇଥାଏ। ସାଧାରଣତଃ କେତେ ଗୁଡ଼ିଏ ଲକ୍ଷଣ ବ୍ୟକ୍ତିବିଶେଷ ଦେଖାଯାଏ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ବୃହସ୍ପତି ମହାଦଶା କିମ୍ବା ରାହୁ ଅନ୍ତର୍ଦଶା, ରାହୁ ମହାଦଶା କିମ୍ବା ବୃହସ୍ପତି ଅନ୍ତର୍ଦଶାରେ ଏହା ଚାଲେ। ସାଧାରଣତଃ ବୃହସ୍ପତି ମହାଦଶା ଓ ରାହୁ ଅନ୍ତର୍ଦଶା କିମ୍ବା ରାହୁ ମହାଦଶା ଓ ବୃହସ୍ପତି ଅନ୍ତର୍ଦଶାର ଅବଧିଟା ସାଧାରଣତଃ 2 ବର୍ଷ 4 ମାସ 24 ଦିନ ଅଟେ। ତେଣୁ ଏହି ସମୟର ଅବଧିକୁ ଗୁରୁ ଚାଣ୍ଡାଳ ଯୋଗ ବୋଲି କୁହାଯାଏ। କିନ୍ତୁ ଗୁରୁ ଚାଣ୍ଡାଳ ଯୋଗ ପ୍ରଭାବ ସମସ୍ତଙ୍କ ଜନ୍ମକୁଣ୍ଡଳୀ ଏକା ପ୍ରକାର ସାବ୍ୟସ୍ତ ନଥାଏ। ଜନ୍ମକୁଣ୍ଡଳୀରେ ବୃହସ୍ପତି ଓ ରାହୁ ଗ୍ରହର ସାଧାରଣତଃ ଡିଗ୍ରୀ ଇନଫ୍ଲୁଏନ୍ସ ବା ଅଂଶ ବଳକୁ ନେଇକରି ପ୍ରଭାବିତ ହେଇଥାଏ। ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ସାଧାରଣତଃ ଦେଖାଯାଏ ଜଣେ ବ୍ୟକ୍ତିବିଶେଷ ଅତ୍ୟଧିକ ମଳିନ ବେଶ ହେବା ସହିତ ସାଧାରଣତଃ ସ୍ନାନ କରିବା ପ୍ରତି ଆଗ୍ରହ ଦେଖାଇ ନଥାନ୍ତି। ତେଣୁ ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ଜଣେ ବ୍ୟକ୍ତିବିଶେଷ ମଳିନ ବେଶ ଧାରଣ କରିବା, ଅତ୍ୟଧିକ ମଳିନ ପୋଷାକ ଧାରଣ କରିବା, ସାଧାରଣତଃ ଅତ୍ୟଧିକ ଆମିଷ ଦ୍ରବ୍ୟ ସେବନ କରିବା ଓ ମଦ୍ୟପାନ କରିବା ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ଜଣେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ତରର ଭାବାବେଗତା ଯଥେଷ୍ଟ ଅଧିକ ଖରାପ ଦିଗ ଆଡ଼କୁ ଗତି କରିଥାଏ। ଅନେକାଂଶ ଦେଖାଯାଇଥାଏ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ଜଣେ ଲୋକ ବା ବ୍ୟକ୍ତିବିଶେଷ କର୍ମକ୍ଷେତ୍ର ପ୍ରତି ବିମୁଖ ହୋଇ ଯଥାସମ୍ଭବ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇ ଯାଇଥାନ୍ତି। ଏ ବାବଦରେ ଗୋଟିଏ ଜବ୍ରୁ ଆଉ ଗୋଟିଏ ଜବ୍କୁ ଟ୍ରାନ୍ସଫର୍ ହେବା ସମୟରେ କିମ୍ବା ଗୋଟିଏ କର୍ମସ୍ଥାନରୁ ଆଉ ଗୋଟିଏ କର୍ମସ୍ଥାନକୁ ଯିବା ସମୟରେ ଏହା ଅତ୍ୟନ୍ତ ଦୁଃଖ ଦେଇଥାଏ। ଗୁରୁ ଚାଣ୍ଡାଳ ଯୋଗ ଚାଲିଥିବା ସମୟରେ ଜଣେ ବ୍ୟକ୍ତି ବିଶେଷଙ୍କର କିଏ କ'ଣ କାହାକୁ କେଉଁ ଭଳି ଭାବେ ସମ୍ବୋଧନ କରୁଛି, କେଉଁ ଭଳି ଭାବେ କଥାବାର୍ତ୍ତା କରୁଛି ଏବଂ କେଉଁ ସ୍ଥଳ ବିଷୟରେ ସେମାନେ କିଛି ଜାଣିପାରନ୍ତିନି। ତେଣୁ ଗୁରୁ ଚାଣ୍ଡାଳ ଯୋଗ ଏକ ଭୟଙ୍କର ସମସ୍ୟାକୁ ଡାକି ଆଣିଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କ ଜନ୍ମ ସମୟରେ ଗୁରୁ ଚାଣ୍ଡାଳ ଯୋଗ ବୋଲି ଜଣାପଡ଼େ, ଗୁରୁ ଚାଣ୍ଡାଳ ଯୋଗ ଚାଲିବାର ତାର କିଛି ସମୟ ପୂର୍ବରୁ ବା କିଛି ଦିନ ପୂର୍ବରୁ ଅନ୍ୟ ପ୍ରକାର ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ଗୁରୁ ଚାଣ୍ଡାଳ ଯୋଗ ବୃହସ୍ପତି ଓ ରାହୁର ସଂଯୋଗ କିମ୍ବା ବୃହସ୍ପତି ଓ କେତୁର ସଂଯୋଗ ବୁଝାଇଥାଏ। କିନ୍ତୁ ବୃହସ୍ପତି ମହାଦଶା ଓ କେତୁର ଅନ୍ତର୍ଦଶା କିମ୍ବା କେତୁ ମହାଦଶା ଓ ବୃହସ୍ପତି ଅନ୍ତର୍ଦଶା ଅପେକ୍ଷା ବୃହସ୍ପତି ମହାଦଶା ଓ ରାହୁ ଅନ୍ତର୍ଦଶା କିମ୍ବା ରାହୁ ମହାଦଶା ବୃହସ୍ପତି ଅନ୍ତର୍ଦଶାରେ ଏହା ଯଥେଷ୍ଟ ଅଧିକ ଖରାପ ସମୟକୁ ଡାକି ଆଣିଥାଏ। ତେଣୁ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲିଥାଏ, ସେ କ୍ଷେତ୍ରରେ ସେମାନେ ଦେଖାନ୍ତି ସେମାନେ କୌଣସି ଏକ ଦେବାଳୟକୁ ଯିବା କିମ୍ବା ଗୁରୁଜନ ଲଘୁଜନ ଲୋକଙ୍କୁ ଗୋଟେ ସାଧାରଣତଃ ନମସ୍କାର କରିବା, ମୁଣ୍ଡିଆ ମାରିବା, ଏ ପ୍ରକାର କୌଣସି ପ୍ରଭାବ ଦେଖାଯାଇ ନଥାଏ। ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ଜଣେ ବ୍ୟକ୍ତି ବି ସର୍ବଦା ଆବସେଣ୍ଟ ମାଇଣ୍ଡ କିମ୍ବା ସବୁବେଳେ ଅନୁପସ୍ଥିତ ମୁଣ୍ଡର ଅବସ୍ଥାରେ ଥାଆନ୍ତି। ତେଣୁ ଗୁରୁ ଚାଣ୍ଡାଳ ଯୋଗ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଏ ଯେ ଜଣେ କମ୍ ବୟସ ଲୋକଙ୍କ କ୍ଷେତ୍ରରେ ଯଦି ଏହା ପାଠ ପଢ଼ୁଥିବା ସମୟରେ ବା ସ୍କୁଲିଂ କ୍ୟାରିୟର ଏହା ପଡ଼େ, ତେବେ ସାଧାରଣତଃ ଗୋଟିଏ ପିଲାର କ୍ୟାରିୟରକୁ ଯଥେଷ୍ଟ ଭାବେ ପ୍ରଭାବିତ କରିଥାଏ। କୌଣସି କଥା ମନେ ରହିବା, ବାରମ୍ବାର ଚିଡ଼ି ଚିଡ଼ି ହେବା ଇତ୍ୟାଦି ପ୍ରମୁଖ ଲକ୍ଷଣ ଗୁରୁ ଚାଣ୍ଡାଳ ଯୋଗର ସାଧାରଣତଃ ଆଭାସକୁ ସୂଚାଇଥାଏ। ତେଣୁ ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିଲେ ଜଣେ ବ୍ୟକ୍ତିବିଶେଷ ସାଧାରଣ କେତେ ଗୁଡ଼ିଏ ପ୍ରତିକାରକୁ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲୁଥିବା ସମୟରେ ଜଣେ ବ୍ୟକ୍ତିବିଶେଷ ରୁଦ୍ରାଭିଷେକ କରିବା ସହିତ ଶିବ ତାଣ୍ଡବ ଜପ କରିବା ଏକ ପ୍ରମୁଖ ପ୍ରତିକାରକ ଲକ୍ଷଣ ଅଟେ। ତେଣୁ ଏହା ଯଥାଶୀଘ୍ର କରାଇନେବା ଉଚିତ। ତେଣୁ ଜନ୍ମକୁଣ୍ଡଳୀରେ ଗୁରୁ ଚାଣ୍ଡାଳ ଯୋଗ ଚାଲିଛି କି ନାହିଁ, ଏ ବାବଦରେ ଜନ୍ମକୁଣ୍ଡଳୀକୁ ଭଲ ଭାବେ ସମୀକ୍ଷା କରିବା ଦରକାର। ଜନ୍ମକୁଣ୍ଡଳୀରେ ସାଧାରଣତଃ ଅନୁମାନ କରାଯାଏ ଯେ ବୃହସ୍ପତି ମହାଦଶା ଚାଲୁଥିବା ସମୟରେ ରାହୁ ଅନ୍ତର୍ଦଶା ଚାଲୁଥିଲେ ମଧ୍ୟ କେତେ ଗୁଡ଼ିଏ କ୍ଷେତ୍ରରେ ଗୁରୁ ଚାଣ୍ଡାଳ ଯୋଗର ଲକ୍ଷଣ କିଛି ଆସିନଥାଏ। ତାର କାରଣ ଯେ ଜନ୍ମକୁଣ୍ଡଳୀରେ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଅତ୍ୟନ୍ତ ଶୁଭ ଅବସ୍ଥାରେ ଥାଆନ୍ତି। ସାଧାରଣତଃ ବୃହସ୍ପତି ଗୋଟିଏ ବ୍ରାହ୍ମଣ ଗ୍ରହ ଅଟେ, ଏହାକୁ ଗୁରୁ ଗ୍ରହ ବୋଲି କୁହାଯାଏ। ତେଣୁ ବୃହସ୍ପତିର ନିଜ କେନ୍ଦ୍ର ସ୍ଥାନ କିମ୍ବା ନିଜ ସ୍ୱଗୃହରେ ଅନ୍ୟର ଶୁଭ ଗ୍ରହ ଦୃଷ୍ଟିରେ ଥିଲେ ଏହା ଗୁରୁ ଚାଣ୍ଡାଳ ଯୋଗର ପ୍ରଭାବ କେତେ ଖରାପ ଆଡ଼କୁ ଆଣିନଥାଏ। ତେଣୁ ମୁଁ ଏଠାରେ ମୋର କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖି ଅନ୍ୟ ଏକ କାର୍ଯ୍ୟକ୍ରମ ଆଉ ଆପଣଙ୍କୁ ଆଉ ଗୋଟିଏ ଦିନରେ ଆଲୋଚନା କରିବି। ତେଣୁ ଆମର କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।